ଜୟ ଜଗନ୍ନାଥ। ମଣିମା ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଚତୁର୍ଭୁଜ ସ୍ୱରୂପ ନାରାୟଣଙ୍କର ଶ୍ରୀଚରଣାର ବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ପଣା ସଂକ୍ରାନ୍ତି, ଓଡ଼ିଆର ନୂଆ ବର୍ଷ। ଓଡ଼ିଆ ଜାତି ଏ ବର୍ଷକୁ ଅପେକ୍ଷା କରିକି ଥାଏ। କାହିଁକି? ତାର ନୂଆ ବର୍ଷ ଆରମ୍ଭ କରିବ। ବର୍ଷର ପ୍ରଥମ ଦିନ ଆରମ୍ଭ କରିବ ମହାବୀରଙ୍କର ଜନ୍ମଦିନରୁ, ଭଗବାନ ସୂର୍ଯ୍ୟ ନାରାୟଣଙ୍କର ବିଷୁବ ରେଖାରେ ସଂକ୍ରମଣରୁ, ମେଷ ସଂକ୍ରମଣରୁ। ମେଷ ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି, ମହାବିଷୁବ ଉତ୍ସବ ଆଉ ସର୍ବୋପରି ହନୁମତ ଜନ୍ମୋତ୍ସବ। ସାରା ଓଡ଼ିଶାର ପୁରପଲ୍ଲୀରେ ଉତ୍ସବକୁ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଏ। କିନ୍ତୁ ଜାଣିଛନ୍ତି, ଯାଜପୁର ଜିଲ୍ଲାର ଗଡ଼ ମଧୁପୁର ନିକଟବର୍ତ୍ତୀ ସିଂହପୁର ଗାଁ ଆଜି ଦିନକୁ ଗୋଟିଏ ବର୍ଷ କାଳ ଅପେକ୍ଷା କରିକି ଥାଏ। ଖାଲି ନୂଆ ବର୍ଷ ପାଳନ କରିବନି ଆଜ୍ଞା, ତାର ଆରାଧ୍ୟ, ତାର ଇଷ୍ଟ, ତାର ପ୍ରାଣପ୍ରିୟ, ଜଗତର ଏକମାତ୍ର ଆରାଧ୍ୟ, ଆହା, ସଶଙ୍ଖ ଚକ୍ରଂ ସକିରୀଟି କୁଣ୍ଡଳଂ ସପୀତ ବସ୍ତ୍ରಂ ସରସୀରୁହେକ୍ଷଣଂ ସଂହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟଂ ନମାମି ବିଷ୍ଣୁଂ ଶିରସା ଚତୁର୍ଭୁଜଂ। ତାର ଇଷ୍ଟ ମଧୁପୁଷ୍କରିଣୀରୁ, ମଧୁତୀର୍ଥରୁ ସାକ୍ଷାତ ମଧୁରାଧିପତି ନାରାୟଣ ଭଗବାନ ଆବିର୍ଭୂତ ହେବେ। ଆହା, ଗଡ଼ ମଧୁପୁର ନିକଟବର୍ତ୍ତୀ ସିଂହପୁର ଗ୍ରାମ ଚାହିଁକି ରହିଥିବ, କେତେବେଳେ ତା ସିଂହ, ତା ନୀଳାଦ୍ରି ସିଂହ କେତେବେଳେ ବାହାରିବେ ସେ ମଧୁତୀର୍ଥ ଭିତରୁ। ଆଉ ଗ୍ରାମରେ 3ରୁ 4 ଦିନ କାଳ ସମ୍ପୂର୍ଣ୍ଣ ଭାବରେ ମଧୁ ବିତରଣ ହେବ, ମିଠା ହେଇଯିବ ଅଞ୍ଚଳ। ଜାଣିଛନ୍ତି ଏ ପ୍ରକାର ବ୍ୟବସ୍ଥା? ଏମିତି ଜଣେ ଦିଅଁ ଅଛନ୍ତି, ସାରା ବର୍ଷ ତାଙ୍କ ଦର୍ଶନ ହୁଏନି। ପାଣି ଭିତରେ ରୁହନ୍ତି, ପୋଖରୀ ଭିତରେ ରୁହନ୍ତି, ପୁଷ୍କରିଣୀ ଭିତରେ, ଜଳ ଭିତରେ, ଜଳ ନାରାୟଣ ଲୀଳା ବିଳାସ କରନ୍ତି। ଆଉ ବର୍ଷକୁ 3 ଦିନ ପାଇଁ ବାହାରନ୍ତି। ଆପଣଙ୍କୁ ଏମିତି ପୁଣି ଠାକୁରେ ଅଛନ୍ତି? ଅଛନ୍ତି ଆଜ୍ଞା, ଓଡ଼ିଶାରେ ଅଛନ୍ତି। କେଉଁଠି ଅଛନ୍ତି? ଯାଜପୁର ଜିଲ୍ଲାରେ ଅଛନ୍ତି ନା ଆଉ କେଉଁଠି ଅଛନ୍ତି? ସାକ୍ଷାତ ଭଗବାନ ଗଡ଼ ମଧୁପୁର ମଧୁତୀର୍ଥରେ, ମଧୁ ପୁଷ୍କରିଣୀରେ, ମଧୁ ପୋଖରୀରେ ଆଜି ମଧ୍ୟ ମଧୁରାଧିପତି ଲୀଳା କରୁଛନ୍ତି। ନା କେମିତି ପୋଖରୀରେ ରହୁଛନ୍ତି ଆଜ୍ଞା? ସାରା ବର୍ଷ ତାଙ୍କ ଦର୍ଶନ ହେବନି, ବର୍ଷକୁ 3 ଦିନ ପାଇଁ ବାହାରିବେ। 3 ଦିନ ପାଇଁ ବାହାରିବେ, 12ଟା ରୂପରେ ଦର୍ଶନ ଦେବେ, 12 ଅବତାରରେ ଦର୍ଶନ ପ୍ରଦାନ କରିବେ। ଏମିତି ଦିଅଙ୍କୁ ଆପଣ ଦେଖିଛନ୍ତି? ଶୁଣନ୍ତୁ ତାଙ୍କର ଐତିହ୍ୟ ଆଉ ମାହାତ୍ମ୍ୟକୁ। ଭଗବାନ ନାରାୟଣ ସ୍ୱରୂପ ଯିଏ ଆଜି ମଧ୍ୟ ସିଂହପୁର ଗ୍ରାମରେ ଥିବା ମଧୁପୁଷ୍କରିଣୀରେ ନିବାସ କରୁଛନ୍ତି, ସେ ପଣା ସଂକ୍ରାନ୍ତିର ଅବ୍ୟବହିତ ପୂର୍ବରୁ, ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତିର ପ୍ରଥମ ସୂର୍ଯ୍ୟକିରଣ, ଓଡ଼ିଆ ନୂଆ ବର୍ଷ ପାଳନ କରିବାର କ୍ଷଣାର୍ଦ୍ଧ ପୂର୍ବରୁ, ସୂର୍ଯ୍ୟ ଉଦୟ ହୋଇନଥିବେ, ଅରୁଣୋଦୟ ସମୟରେ ବ୍ରହ୍ମ ମୁହୂର୍ତ୍ତରେ ସେବକମାନେ ଏକତ୍ରିତ ହୋଇ ମଧୁପୁଷ୍କରିଣୀର ଯେଉଁଠି ମାନସିକ ପତାକାକୁ ବ୍ୟବସ୍ଥା କରାଯାଇଥିବ, ଲଗାଯାଇଥିବ, ଲାଗି କରାଯାଇଥିବ, ସେହି ସ୍ଥାନରୁ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସହିତ ଭଗବାନଙ୍କୁ ପୁଷ୍କରିଣୀରୁ ଆଣିବେ ତାଙ୍କର ଆସ୍ଥାନ ନିକଟକୁ, ଯେଉଁ ସ୍ଥାନରେ ପ୍ରଭୁ ପୂଜା ହେବେ। ଆପଣ କହିବେ, ପ୍ରଭୁ ପୋଖରୀ ଭିତରେ କାହିଁକି? ଆଜ୍ଞା, ମହାପ୍ରଭୁ ଜଳପ୍ରିୟ। ହଁ, ନାରାୟଣ ପରା। ନାର ଶବ୍ଦର ଅର୍ଥ ହେଉଛି ଜଳ। ଆଉ ମହାପ୍ରଭୁ ଜଳ ଯାହାଙ୍କର ଅୟନ, ନାର ଯାହାଙ୍କର ଅୟନ, ଅୟନ ବୋଲେ ବାସସ୍ଥାନ, ସେ ହେଉଛନ୍ତି ନାରାୟଣ। ଜଳକୁ ଭାରି ଭଲ ପାଆନ୍ତି। କାହିଁ ନା ଜଳ ହେଉଛି ତରଳ ଆଉ ସରଳ ନୁହେଁ? ଜଳଠୁ ଭଳି ତରଳତା କାହା ପାଖରେ ଅଛି ଆଉ ସରଳତା କାହା ପାଖରେ ଅଛି? ଜଳକୁ ଆପଣ ଚିନି ସହିତ ମିଶାଇ ଦିଅନ୍ତୁ, ମିଠା ହେଇଯିବ। ଲୁଣ ସହିତ ମିଶାଇ ଦିଅନ୍ତୁ, ଲୁଣି ହେଇଯିବ। ଅଦା ସହିତ ମିଶାଇ ଦିଅନ୍ତୁ, କଷା ହେଇଯିବ। ଲେମ୍ବୁ ସହିତ ମିଶାଇ ଦିଅନ୍ତୁ, ଖଟା ହେଇଯିବ। କିଏ ଭାବିଛନ୍ତି? ଲଙ୍କା ଦେଇଦେବେ, ରାଗ ହେଇଯିବ। ଆଉ ନିମପତ୍ର ମିଶାଇ ଦେବେ, ପିତା ହେଇଯିବ। ଛଅ ରସକୁ ନିଜ ଭିତରେ ଆତ୍ମସାତ କରିଦେଇଥାଏ, ଅର୍ଥାତ୍ ଯାହା ସହିତ ରହେ ତା ଭଳିଆ ହେଇଯାଏ। ସରଳ ନା ଆଉ ନା ତରଳ। ଗୋମୁଖରୁ ବାହାରୁଥିବା ଗଙ୍ଗା ଭଗବତୀ ଆସି ମିଶୁଛନ୍ତି ଗଙ୍ଗା ସାଗରରେ କଲିକତାରେ। କେତେ ମାତ୍ରାରେ ତରଳ କୁହନ୍ତୁ? ଜୀବନରେ ଏ ଦୁଇଟା ଗୁଣକୁ ଆହରଣ କରିବେ, ସରଳ ଆଉ ତରଳ ହେଇଯିବେ। ଯେମିତି ମହାପ୍ରଭୁ ଜଳକୁ ନିଜେ ହିଁ ସ୍ୱୀକାର କରିଦେଇଛନ୍ତି, ନିଜର ବାସସ୍ଥାନ ଭାବରେ ଗ୍ରହଣ କରିଦେଇଛନ୍ତି, ସେମିତି ଆମକୁ ମଧ୍ୟ ଗ୍ରହଣ କରିଦେବେ। ଆମ ହୃଦୟ ଯଦି ସରଳ ଆଉ ତରଳ ହେଇଯିବ ଜଳ ଭଳିଆ, ମହାପ୍ରଭୁ ଆମ ହୃଦୟକୁ ମଧ୍ୟ ନିଜ ବାସସ୍ଥାନ ଭାବରେ ରଖିବେ, ଛାଡ଼ିକି ଯିବେ ନାହିଁ। ଆପଣ କହିବେ, କ'ଣ ସ୍ୱତନ୍ତ୍ରତା ସେ ସ୍ଥାନର? ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ସମସ୍ତେ, ମହାପ୍ରଭୁ ସବୁବେଳେ ଜଳଧି ଶୟନ କରନ୍ତି ନା, ସମୁଦ୍ର ଭିତରେ, କ୍ଷୀରସାଗର ଭିତରେ ଶୟନ କରନ୍ତି। ସବୁବେଳେ ମହାପ୍ରଭୁଙ୍କର ଶୟନ ହେଇଥାଏ। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଶୟନ କରିଥିବେ, ମା ଲକ୍ଷ୍ମୀ ସାନ୍ତାଣୀ ପଦ ସେବନ କରୁଥିବେ, ଗରୁଡ଼ଜୀ ସମ୍ମୁଖରେ ବିଦ୍ୟମାନ ଥିବେ, ନାଭିରୁ ପଦ୍ମ, ପଦ୍ମରୁ ପଦ୍ମଯୋନି ଉଦ୍ଭବ ହେଇକି ହାତ ଯୋଡ଼ିକି ଠିଆ ହେଇଥିବେ। ଆଉ ମହାପ୍ରଭୁ ଶେଷ ଅନନ୍ତଙ୍କର ଶଯ୍ୟାରେ ଶୟନ କରି ମହାଲକ୍ଷ୍ମୀଙ୍କର ମୁଖଚନ୍ଦ୍ରକୁ ସନ୍ଦର୍ଶନ କରୁଥିବେ। ସବୁବେଳେ ମହାପ୍ରଭୁ ଜଳ ଭିତରେ ଶୟନ କରନ୍ତି। ଜଳ ମହାପ୍ରଭୁଙ୍କର ପ୍ରିୟ। ଆଉ ସେ ଜଳରେ ନିତ୍ୟ ନିବାସ କରୁଥିବା ପ୍ରଭୁ ନା କାହିଁକି ରୁହନ୍ତି? ତିନି ଗୋଟି କାରଣ। ପ୍ରଥମ କାରଣ ହେଉଛି, ମାଧବୀ ନାମ୍ନୀ ଜଣେ ଜନୈକ ଗଡ଼ ମଧୁପୁରର ମହାରାଣୀ ସାହେବା, ତାଙ୍କର ଭଗବାନଙ୍କ ପ୍ରତି ବିଶେଷ ଆସକ୍ତି ହେଲା ଆଉ ପ୍ରାର୍ଥନା କଲେ, କହିଲେ ପ୍ରଭୁ ମୁଁ ଟିକେ ଆପଣଙ୍କ ପ୍ରତ୍ୟକ୍ଷ ଦର୍ଶନ କରିବା ପାଇଁ ଚାହୁଁଛି। ଯେମିତି ସତ୍ୟ ଯୁଗରେ ଏକଦା ଅବନ୍ତୀ ନରେଶ ଇନ୍ଦ୍ରଦ୍ୟୁମ୍ନଙ୍କର ଆଗ୍ରହ ହେଇଥିଲା, ପ୍ରଭୁ ମୁଁ ଟିକେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଯେତେବେଳେ ବ୍ୟାକୁଳତା ଆଉ ଲାଳସା ଚରମ ପର୍ଯ୍ୟାୟରେ ପହଞ୍ଚେ, ଭଗବାନ ମଧ୍ୟ ନିଜକୁ ରୋକିପାରନ୍ତି ନାହିଁ। ତସ୍ୟ ଲୌଲ୍ୟମେବ ମୂଲ୍ୟମ, ଭଗବାନଙ୍କୁ ପାଇବାର ମୂଲ୍ୟ ଲାଳସା, ଲୋଭ, ଲୋଲୁପତା। ଯେଉଁ ଲାଳସା ଶରୀର ସଂସାର ପ୍ରତି ଅଛି, ଜଗତ ପ୍ରତି ଅଛି, ତେଣୁ ସେ ଲାଳସା ଭଗବାନଙ୍କ ପ୍ରତି ହେଇଯିବ, ସେଦିନ ଜୀବର କଲ୍ୟାଣ ହେଇଯିବ। ଆଉ ସମାନ ଲାଳସା ହେଲା, ଲୋଭ ବଢ଼ିଲା, ଚରମ ପର୍ଯ୍ୟାୟରେ ପହଞ୍ଚିଗଲା। ମାଧବୀଙ୍କର ଆସକ୍ତିକୁ ଦେଖି ମାଧବ ଅପେକ୍ଷା କରିପାରିଲେନି, ସ୍ୱପ୍ନାଦେଶ କଲେ, କହିଲେ ଆଗେ ମାଧବୀ, ଆମ୍ଭେ ତମକୁ ଦର୍ଶନ ପ୍ରଦାନ କରିବା ପାଇଁ ତମେ ଯେତିକି ଉତ୍ସୁକ ଆମେ ସେତିକି ଉତ୍କଣ୍ଠିତ। ତମକୁ ଦର୍ଶନ ଦେବା ପାଇଁ ଆମେ ନିଜେ ବ୍ରାହ୍ମଣୀ ନଦୀ ତଟ ଦେଶରେ ସ୍ୱାବିର୍ଭୂତ ହେଇଛୁ, ଆବିର୍ଭୂତ ହେଇଛୁ, ଆମକୁ ନେଇ ମଧୁ ପୁଷ୍କରିଣୀରେ ସ୍ଥାପନ କର। ସତକୁ ସତ ସକାଳ ପାହିଲା ବେଳକୁ ମାଧବୀ ନିଜର ପତି ପରମେଶ୍ୱର ରଜା ମଧୁସୂଦନଙ୍କୁ କହିଲେ, ଗଡ଼ ମଧୁପୁର ରଜାଙ୍କୁ କହିଲେ, ଜାଣିନି କି ରାତିରେ ମୋତେ ମଣିମା ସ୍ୱପ୍ନେଇଛନ୍ତି, ସେ କାଳେ ବ୍ରାହ୍ମଣୀ ତଟ ଦେଶରେ ଆବିର୍ଭୂତ ହେଇଛନ୍ତି। ରଜା କହିଲେ ସବୁ ସ୍ୱପ୍ନ କ'ଣ ସତ ନା ସ୍ୱପ୍ନ ସିନା ମିଛ? ସ୍ୱପ୍ନରେ ଦିଶୁଥିବା ଠାକୁରେ ତ ସତ୍ୟ। ସର୍ବେ ସଂସାର ମିଥ୍ୟା ନବଜଳଦ ତନୁ ନାରାୟଣୋପି ସତ୍ୟ। ସାରା ଜଗତ ମିଥ୍ୟା ହେଇପାରେ, ନାରାୟଣ କ'ଣ ମିଥ୍ୟା? ନା ନା ନା, ନିଶ୍ଚିତ ଭାବରେ ଆବିର୍ଭୂତ ହେଇଛନ୍ତି। ଆଉ ଯେତେବେଳେ ମାଧବୀଙ୍କର କଥାରେ ପ୍ରଭାବିତ ହେଇ ରଜା ମଧୁସୂଦନ ଧୀର ଯାଇ ପହଞ୍ଚିଗଲେ ବ୍ରାହ୍ମଣୀ ନଦୀର ତଟଦେଶରେ, ସାକ୍ଷାତ ଭଗବାନ ଚତୁର୍ଭୁଜ ସ୍ୱରୂପରେ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ଆବିର୍ଭୂତ ହେଇଛନ୍ତି। ଆହା, ବିଚିତ୍ର ସ୍ୱରୂପ, ସମସ୍ତ ପ୍ରକାର ଅଳଙ୍କାର ବିଭୂଷିତ ହେଇଛନ୍ତି ମଣିମା। ଏବଂ ଯେମିତି ନିର୍ଦ୍ଦେଶ ହେଇଥିଲା ଜଳପ୍ରିୟ ବୋଲିକିରି ତାଙ୍କୁ ଅଣାଗଲା ଏବଂ ସିଂହପୁର ଗ୍ରାମରେ, ମଧୁପୁର ନିକଟବର୍ତ୍ତୀ ସିଂହପୁର ଗ୍ରାମରେ 6 ମାଣ 6 ଗୁଣ୍ଠ 6 ବିଶ୍ୱାର ବିରାଟ ବଡ଼ ପୁଷ୍କରିଣୀ ଖନନ କରାଗଲା। କାହିଁକି ନା ଏ ଠାକୁରେ ଷଡ଼ୈଶ୍ୱର୍ଯ୍ୟକୁ ଧାରଣ କରିଛନ୍ତି। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଯଶସଃ ବୀର୍ଯ୍ୟସ୍ୟ ଶ୍ରିୟଃ ଜ୍ଞାନ ବୈରାଗୟଶ୍ଚୈବ ଷଣ୍ଣାଙ୍ଗ ଭୋଗ ଇତି ସ୍ମୃତଃ। 6ଟି ପୂର୍ଣ୍ଣତମ ବସ୍ତୁ ହେଉଛନ୍ତି ଭୋଗ, ଆଉ ତାର ଏକମାତ୍ର ଅଧିକାରୀ 6 ମାଣ 6 ଗୁଣ୍ଠ ଆଉ ଷଡ଼ବିଶ୍ୱା ବିଶିଷ୍ଟ ବିରାଟ ମଧୁ ପୁଷ୍କରିଣୀ ସ୍ଥାପନ କରାଗଲା। ଆଉ ତାର ମଧ୍ୟ ଭାଗରେ ଭଗବାନଙ୍କୁ ନେଇ ସୁନ୍ଦର ଭାବରେ ସଂସ୍ଥାପନ କରିଦେଲେ। ଏମିତି ଗୋଟିଏ କଥା ଶୁଣିବାକୁ। ଦ୍ୱିତୀୟ ମତ, ଇଏ ସ୍ୱରୂପ ହେଉଛନ୍ତି ଦଶମ ଏକାଦଶ ଖ୍ରୀଷ୍ଟାବ୍ଦର ଐତିହାସିକ ପ୍ରତ୍ନତାତ୍ତ୍ୱିକମାନେ ମତ ପ୍ରକାଶ କରନ୍ତି। ଯେତେବେଳେ ବୌଦ୍ଧମାନଙ୍କର ଆକ୍ରମଣ ବାରମ୍ବାର ସନାତନ ଧର୍ମ ଉପରେ ହେଲା, ଭଗବାନଙ୍କର ସ୍ୱରୂପକୁ ସଂରକ୍ଷିତ କରିବା ପାଇଁ ବ୍ରାହ୍ମଣମାନେ ଗଡ଼ ମଧୁପୁର ରଜାଙ୍କର ସାହଚର୍ଯ୍ୟରେ ପ୍ରଭୁଙ୍କୁ ନେଇ ସେ ପୋଖରୀ ଭିତରେ ଲୁଚେଇ ଦେଇଥିଲେ। ଆଜି ମଧ୍ୟ ଆପଣ ବ୍ରାହ୍ମଣୀ କୂଳରେ ଅନେକ ବୌଦ୍ଧ କୀର୍ତ୍ତି ଦେଖିବାକୁ ପାଇବେ। ଏ ପ୍ରମାଣ ମଧ୍ୟ ଅମୂଳକ ନୁହେଁ। ଏବଂ ତୃତୀୟ ମତେ, କଳାପାହାଡ଼ ଆକ୍ରମଣ ସମୟରେ ମହାପ୍ରଭୁଙ୍କ ସ୍ୱରୂପକୁ ସଂରକ୍ଷିତ ଏବଂ ସୁସଞ୍ଚୟ କରିବା ପାଇଁ ସେହି ବିରାଟ ମଧୁତୀର୍ଥ ମଧୁପୁଷ୍କରିଣୀ ଭିତରେ ଗୋଟିଏ ସ୍ଥାନରେ ଲୁଚେଇ ରଖାଯାଇଥିଲା। ଏଇ ତିନି ଗୋଟି ମତ ଶୁଣିବାକୁ ମିଳେ, ଉଭୟ ପୌରାଣିକ ଏବଂ ପ୍ରତ୍ନତାତ୍ତ୍ୱିକ ଐତିହାସିକ ମତର ଆଧାରରେ। ସମସ୍ତ ମତକୁ ଆମେ ସମ୍ମାନ ପ୍ରଦର୍ଶନ କରୁଛୁ, ଏଥିରେ କୌଣସି ଖଣ୍ଡନ ମଣ୍ଡନ କରିବାର ନାହିଁ। ତେଣୁ ସେବେଠାରୁ ମହାପ୍ରଭୁ ବର୍ଷକୁ 361ରୁ 62 ଦିନ କାଳ ପୋଖରୀ ଭିତରେ ଥାଆନ୍ତି। ନା ତାହେଲେ ବାହାରିବେ କେବେ? ନା ଯେବେ ଜାତି ତାର ନୂଆ ବର୍ଷ ପାଳନ କରିବ। ଆରେ ନୂଆ ବର୍ଷ ପାଳନ କରିବ ମୌଜ ମସ୍ତି କରିକି ନୁହେଁ ଆଜ୍ଞା, ବିଷୟ ବାସନାରେ ବୁଡ଼ିକି ନୁହେଁ ଆଜ୍ଞା, ଯଶ ବିଳାସରେ ନିମଜ୍ଜିତ ରହିକି ନୁହେଁ, ତାର ଇଷ୍ଟ ନାରାୟଣଙ୍କୁ ସ୍ମରଣ କରିକିରି ପଣା ସଂକ୍ରାନ୍ତିର ଅବ୍ୟବହିତ ପୂର୍ବରୁ ମହାପ୍ରଭୁଙ୍କୁ ସେ ସ୍ଥାନରୁ ଉତ୍ଥାନ କରାଯିବ। ଆଗରୁ ଗୋଟିଏ ଦିନ ମହାପ୍ରଭୁ ବାହାରୁଥିଲେ, ମାତ୍ର ଗୋଟିଏ ଦିନ। କିନ୍ତୁ 1700 ଖ୍ରୀଷ୍ଟାବ୍ଦରେ ରଜା ମଧୁସୂଦନ ଧୀର, ଯେମିତି ଓଡ଼ିଶାର ବିଭିନ୍ନ ଗଡ଼ଜାତ ରଜାଙ୍କର ଭିନ୍ନ ଭିନ୍ନ ନାମ ରହିଛନ୍ତି, ଉପାଧି ରହିଛନ୍ତି, କେଉଁଠି ହରିଚନ୍ଦନ, କେଉଁଠି ଜଗଦେବ, କେଉଁଠି ନରେନ୍ଦ୍ର, କେଉଁଠି ମାନ୍ଧାତା ଆଦି ଭିନ୍ନ ଭିନ୍ନ ପ୍ରକାର ଉପାଧି ଦେଖିବାକୁ ମିଳେ। ଗଡ଼ ମଧୁପୁର ଯେ ରଜା ହେବ, ତାଙ୍କ ରାଜ୍ୟାଭିଷେକ ପରେ ତାଙ୍କ ନାମରେ ଧୀର ଉପାଧି ଯୁକ୍ତ ହେଇଥାଏ। ଆରେ ମହାପ୍ରଭୁଙ୍କ ଶରଣାଗତ ସବୁବେଳେ ଧୀର ଆଉ ଧୀମନ୍ତ, ସେ କେବେ ଜଟିଳ ଆଉ କୁଟିଳ ନୁହେଁ, ଧୀର ହେଇକି ରହିବେ, ଏହା ନିଶ୍ଚିତ। ଧୀର ବୋଲେ ଶାନ୍ତ, ଧୀ ସମ୍ପନ୍ନ, ପ୍ରଜ୍ଞା ସମ୍ପନ୍ନ, ବିଦ୍ୟା ସମ୍ପନ୍ନ। ନା କ'ଣ ହେଲା ମହାପ୍ରଭୁଙ୍କ ଲୀଳା? ନା ଯେତେବେଳେ ବର୍ଷକୁ ଗୋଟିଏ ଦିନ ପାଇଁ ବାହାରିଲେ ସମସ୍ତେ ବ୍ୟାକୁଳ ହେଲେ। ଥରୁଟିଏ କ'ଣ ଆଜ୍ଞା ମଣିମା, ଆପଣ ସାରା ବର୍ଷ ତା ଭିତରେ ରହିଲେ, ଚତୁର୍ଭୁଜ ସ୍ୱରୂପ ଆପଣଙ୍କ ଚାରି ଚାରି ଆୟୁଧକୁ ଦେଖିବା ପାଇଁ 4 ଦିନ ତ ଆପଣ ବାହାରନ୍ତୁ କହିକି ବିରାଟ ଯଜ୍ଞର ଆୟୋଜନ କରାଗଲା। ବାଜପେୟ ବ୍ରାହ୍ମଣ ବିକ୍ରମ ବାଜପେୟଙ୍କୁ ନିମନ୍ତ୍ରଣ କରାଗଲା। ତାଙ୍କରି ଆବାହନରେ ମଧୁପୁଷ୍କର ନିକଟରେ ଯଜ୍ଞ ହେଲା। ଆଉ ଯଜ୍ଞର ଫଳସ୍ୱରୂପ ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ବିଚିତ୍ର ରୋହି ମାଛ, ସେ ମାଛକୁ ଆଜି ପର୍ଯ୍ୟନ୍ତ ସେ ପୋଖରୀରେ କେହି ଦେଖିନାହାନ୍ତି। ଗୋଟେ ବିଚିତ୍ର ରୋହି ମାଛଟିଏ ସେ ପୋଖରୀରୁ ଏମିତି ଉଠିଲା, ଯେମିତି ବର୍ତ୍ତମାନ ସମୟରେ ଡଲଫିନ୍ ମାନେ ଉଠୁଛନ୍ତି। ଆପଣମାନେ ସାତପଡ଼ା ଯାଉଛନ୍ତି ଦେଖିବା ପାଇଁ। ଆଲୋଚନା ଚାଲିଛି, ଯଜ୍ଞର ପୂର୍ଣ୍ଣାହୁତି ହେବ, ମହାପ୍ରଭୁ ବେଶୀ ଦିନ ରହିବେ ବୋଲିକିରି, ଅତି କମରେ 3 ଦିନ ତ ରହିବେ। ତ୍ରିତତ୍ତ୍ୱକୁ ପରିପ୍ରକାଶ କରୁଥିବା, ଆମର ତ୍ରିତାପ ଖଣ୍ଡନ କରୁଥିବା, ତ୍ରିଲୋକ ପ୍ରଦାନ କରୁଥିବା ତ୍ରିଲୋକୀନାଥ 3 ଦିନ ତ ରହିବେ, 3ରୁ 4 ଦିନ କାଳ। ତେଣୁ କ'ଣ କରାଯିବ? ସମସ୍ତେ ପ୍ରାର୍ଥନା କରୁଛନ୍ତି। ହଠାତ୍ ଗୋଟେ ରୋହି ମାଛଟେ ଉପରକୁ ଉଠିଲା, କୂଳରେ ପଡ଼ିଲା, ପୁଣି କୂଳରୁ ଯାଇ ପାଣିରେ ଆଉଥରେ ଲୁଚିଗଲା, ନିମଜ୍ଜିତ ହେଇଗଲା। ସମସ୍ତେ ଭାବିଲେ ବୋଧେ ଭଗବାନ ନିଜେ ହିଁ ଯେତେବେଳେ ମତ୍ସ୍ୟାବତାର ଧାରଣ କରିଥିଲେ, ମୀନାବତାର ଧାରଣ କରିଥିଲେ, ରୋହି ମାଛ ହେଇକରି ସତ୍ୟବ୍ରତ ମନୁଙ୍କ ସହିତ ଲୀଳା କରିଥିଲେ, ବୋଧେ ପ୍ରଭୁ ନିଜେ ହିଁ ସଂକେତ ଦେଲେ, ତମ କଥାରେ ମୁଁ ରାଜି, ଆଉ ଗୋଟେ ଦିନ ନୁହେଁ 3 ଦିନ। ତା ପରଠାରୁ ରଜା ମଧୁସୂଦନ ଧୀରଙ୍କର ପରବର୍ତ୍ତୀ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମହାପ୍ରଭୁ 3 ଦିନ ପାଇଁ ବାହାରୁଛନ୍ତି। ଆପଣ ଦେଖିବେ ବର୍ଣ୍ଣାଢ୍ୟ ଶୋଭାଯାତ୍ରା, ସମ୍ପୂର୍ଣ୍ଣ ଯାଜପୁର ଜିଲ୍ଲା ଚାହିଁକି ରହିଥାଏ କେତେବେଳେ ସିଂହପୁରରୁ ମହାପ୍ରଭୁ ବାହାରିବେ, ନୀଳାଦ୍ରି ସିଂହଙ୍କର ଆବିର୍ଭାବ ହେବ, ଭକ୍ତମାନେ ନରସିଂହଙ୍କୁ ଦର୍ଶନ କରିବେ। ହେବ କ'ଣ ଆଜ୍ଞା? ପଣା ସଂକ୍ରାନ୍ତିର ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଭଗବାନଙ୍କର ସ୍ୱରୂପକୁ ଗଡ଼ମଧୁପୁର ରଜା ଯିବେ, ପ୍ରାର୍ଥନା କରିବେ। ଯେଉଁ ସ୍ଥାନରେ ପ୍ରଭୁଙ୍କୁ ପୂର୍ବବର୍ଷ ସ୍ଥାପନ କରାଯାଇଥିଲା, ସେଇ ଯେଉଁ ଆସ୍ଥାନ ମଧୁତୀର୍ଥରେ, ମଧୁମଣ୍ଡପରେ, ସେ ସ୍ଥାନରୁ ପ୍ରଭୁଙ୍କୁ ଅଣାଯିବ। ମାନସିକ ବାନା ସବୁତକ ବାହାରିଯିବ, ମାନସିକ ପୂରଣ ହେଇଗଲା। କାହିଁକି ନା ମନୁଆ ଦିଅଁ ଆଜି ବାହାରୁଛନ୍ତି, ମନମୋହନ ଆଜି ବାହାରୁଛନ୍ତି। ପ୍ରଭୁ ବିରାଟ ଶୋଭାଯାତ୍ରା ସହିତ ବାହାରିବେ। ସମସ୍ତେ ହୁଳହୁଳି ହରିବୋଲରେ ପ୍ରକମ୍ପିତ ହେଉଥିବ ସେ ଅଞ୍ଚଳ। ତାପରେ ତାଙ୍କୁ ନେଇ ଏକ ଆସ୍ଥାନ ମନ୍ଦିରରେ ସ୍ଥାପନ କରାଯିବ ଏବଂ ତା ସହିତ ଯେହେତୁ ପ୍ରଭୁ ଗୋଟିଏ ବର୍ଷ କାଳ ବୁଡ଼ିକିରି ଥିବେ, ଦୁଗ୍ଧ, ଦଧି, ମଧୁ, ଲହୁଣୀ ଆଦି ଭିନ୍ନ ଭିନ୍ନ ପ୍ରକାରର ସୁଗନ୍ଧି ଦ୍ରବ୍ୟରେ ମହାପ୍ରଭୁଙ୍କ ଦିବ୍ୟ ସ୍ନାନ ଅନୁଷ୍ଠିତ ହେବ ଏବଂ ତାପରେ ଭକ୍ତମାନେ ଅଭିଷେକାନ୍ତେ ଭଗବାନଙ୍କ ଦର୍ଶନ କରିବେ। ଜାଣିଛନ୍ତି, 3 ଦିନ କାଳ ପ୍ରଭୁ ସେ ଆସ୍ଥାନରେ ବସିବେ ଏବଂ 12 ଗୋଟି ଅବତାରେ ଦର୍ଶନ ଦେବେ। ଜୟଦେବ କୃତ ଗୀତ ଗୋବିନ୍ଦରେ ଯେଉଁ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ଅବତାରର ବର୍ଣ୍ଣନା କରାଯାଇଛି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ କଳ୍କି ଏବଂ ତତ୍ସହିତ କୃଷ୍ଣାବତାରର ମଧ୍ୟ ଅଭୂତପୂର୍ବ ଦର୍ଶନ ଦେଖିବାକୁ ମିଳିଥାନ୍ତି। ଏବଂ ପ୍ରତ୍ୟେକ ଅବତାରଙ୍କୁ ଭକ୍ତମାନେ ଦର୍ଶନ କରି ଏ ପ୍ରକାର ଅନୁଭବ କରନ୍ତି, ଏକାବେଳେ 4 ଯୁଗ ଆମ ସିଂହପୁରରେ ଅଛନ୍ତି। ଏମିତି ଗୋଟିଏ ଜାଗା, କଳି ଯୁଗରେ ମଧ୍ୟ 4 ଯୁଗ ଦେଖିପାରିବେ। ମତ୍ସ୍ୟ ସ୍ୱରୂପ, କୂର୍ମ ସ୍ୱରୂପ, ନୃସିଂହ ସ୍ୱରୂପ ଏବଂ ବାମନ ସ୍ୱରୂପଙ୍କ ଦର୍ଶନ ହେଇଥାଏ। ତ୍ରେତୟା ଯୁଗର ପରଶୁରାମ ଆଉ ରାମାବତାରର ଦର୍ଶନ ହେଇଥାନ୍ତି। ଦ୍ୱାପର ଯୁଗର କୃଷ୍ଣ ବଳରାମ ଅବତାର ଦର୍ଶନ ହେଇଥାନ୍ତି। ଆଉ କଳିଯୁଗର ସାକ୍ଷାତ କଳ୍କି ଭଗବାନଙ୍କ ଦର୍ଶନ ହେଇଥାନ୍ତି। କେବେ ଦେଖିଛନ୍ତି ପୃଥିବୀର କୌଣସି ସ୍ଥାନରେ ଗୋଟିଏ ଯୁଗରେ 4 ଯୁଗର ଦର୍ଶନ? ଆମ ସିଂହପୁର ଗଡ଼କୁ ଆସନ୍ତୁ ଆଉ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କ ଲୀଳାରୁ 3 ଦିନରେ ଗୋଟିଏ କଳିଯୁଗରେ ମାତ୍ର ଗୋଟିଏ ଗ୍ରାମରେ 4 4 ଯୁଗର ଠାକୁରଙ୍କ ଦର୍ଶନ ହେଇପାରିବ। 12 12 ସ୍ୱରୂପକୁ ଦର୍ଶନ କରି ଭଗବାନଙ୍କର ଯେଉଁ ଦ୍ୱାଦଶ ମାଧବ ସ୍ୱରୂପ ରହିଛନ୍ତି ପ୍ରାଚୀ ତଟ ଦେଶରେ, ତା ମଧ୍ୟ ଏକ ପ୍ରତୀକାତ୍ମକ ଢଙ୍ଗରେ ବର୍ଣ୍ଣନା କରାଯାଇଥାଏ ବୋଲି ଶାସ୍ତ୍ରକାର ଏବଂ ଐତିହାସିକମାନେ ମଧ୍ୟ ପ୍ରକାଶ କରନ୍ତି। ଏ ପ୍ରକାର ସ୍ୱରୂପକୁ ସନ୍ଦର୍ଶନ କରି ଭକ୍ତମାନେ ଅଭିଭୂତ ହୁଅନ୍ତି। ନା ତାପରେ କ'ଣ ହେବ ନା, ଯେତେବେଳେ 3 ଦିନ ପୂରଣ ହେବ, ଯେତିକି ଆନନ୍ଦ ଥିଲା ତାଠୁ ଅଧିକ ବିଷାଦ ଆରମ୍ଭ ହେବ। ଯେତିକି ହରିବୋଲ ହୁଳହୁଳି ପଡ଼ୁଥିଲା ତାଠୁ ହଜାରେ ଗୁଣ କାନ୍ଦ ବଳରେ ଫାଟି ଉଠିବ ସିଂହପୁର ଗ୍ରାମ। ନା କାହିଁ ନା ପ୍ରାଣର ନରସିଂହଙ୍କୁ ଏବେ ପୁଣି ନେଇ ଜଳରେ ବିସର୍ଜନ କରିବାକୁ ପଡ଼ିବ। ଗୋଟିଏ ବର୍ଷ ପାଇଁ ଅପେକ୍ଷା କରିବ। କିଏ ଜାଣେ, ବଞ୍ଚିଥିଲେ ବରସେ, ନ ବଞ୍ଚିଲେ ପୁରୁଷେ, ଆର ବର୍ଷ ପଣା ସଂକ୍ରାନ୍ତିକୁ ଥିବୁ ତ ସଂସାରରେ, ନୂଆ ବର୍ଷ ବୋଲି କହି ହାତ ଟେକିକିରି ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ। କିଏ ଜାଣେ ଆଜ୍ଞା, ସେ ପର୍ଯ୍ୟନ୍ତ ବ୍ୟାକୁଳତା ଚରମ ପର୍ଯ୍ୟାୟରେ ରହିବ। ଏମିତି ଏ ଦିଅଁ ଆସୁଛନ୍ତି ତ ମାତ୍ର 3 ଦିନ ପାଇଁ ଆସୁଛନ୍ତି। ଆମେ ତ ପ୍ରାର୍ଥନା କରିବୁ, ପ୍ରଭୁ ଆପଣ ସାରା ବର୍ଷ ଦର୍ଶନ ଦେଲେ କ'ଣ ଅସୁବିଧା ହେବ କୁହନ୍ତୁ? ଆପଣ ତ ଜଗତର ମଙ୍ଗଳକାରକ ପ୍ରଭୁ, ଆପଣଙ୍କ ଦର୍ଶନ ମାତ୍ରକେ ସମସ୍ତ ଅମଙ୍ଗଳ ଦୂରୀଭୂତ ହେଇଥାଏ। କାହିଁକି ଭକ୍ତଙ୍କୁ 361 ଦିନର ବିରହ ଦେଉଛନ୍ତି? ସାରା ବର୍ଷ ରୁହନ୍ତୁ, ଏମିତି ବିଳାସ କରନ୍ତୁ, ଆମେ ଆପଣଙ୍କର ଅନନ୍ତ ଅନନ୍ତ ଅବତାରକୁ ପ୍ରତିଦିନ ଦେଖିବୁ, ହାତ ଟେକିକିରି ଠିଆ ହେବୁ, ଆପଣଙ୍କର ସେ ରଙ୍ଗାଧରକୁ ଚୁମ୍ବନ କରିଥିବା ବିରି ତାମ୍ବୁଳ ପ୍ରସାଦକୁ ପାଇ ନିଜ ଜୀବନକୁ ଧନ୍ୟାତି ଧନ୍ୟ ମନେ କରିବୁ। ଦର୍ଶକ ବନ୍ଧୁ, ଏହି ସମୟରେ ଭକ୍ତମାନେ ଯେଉଁମାନଙ୍କର ମାନସିକ ପୂରଣ ହେଇଥିବ, ଗୋଟିଏ ବର୍ଷ ପୂର୍ବରୁ ଯେଉଁ ମାନସିକ ବାନାକୁ ସଂସ୍ଥାପନ କରାଯାଇଥିବ, ଯାହାର ମାନସିକ ପୂରଣ ହେଇଥିବ, ସମସ୍ତେ ସମବେତ ସଂଖ୍ୟାରେ ଆସିବେ ଏବଂ ଭଗବାନଙ୍କ ପାଖରେ ନିଜର ନିଉଛାଳିକୁ ସମର୍ପଣ କରିବେ। ପ୍ରଭୁ, ଆପଣ ଆମର ସମସ୍ତ କଥାକୁ ପରିପୂରଣ କରିଛନ୍ତି। କାହା କାମ କୁମ୍ଭ ନ ପୂରିଛି ତୁମ୍ଭ ଅହେତୁକ ଅନୁଗ୍ରହ। ଆପଣ କାହାର କାମ କୁମ୍ଭକୁ ପରିପୂରଣ କରିନାହାନ୍ତି ଏ ନାରାୟଣ। ଆଉ ଶଙ୍ଖଚକ୍ର ଗଦା ପଦ୍ମଧାରୀ ଚତୁର୍ଭୁଜ ସ୍ୱରୂପ ସ୍ୱୟଂ ଚାପ ଶରୀଠୁ ଆରମ୍ଭ କରି ଭିନ୍ନ ଭିନ୍ନ ପ୍ରକାର ଅଳଙ୍କାରରେ ବିଭୂଷିତ ହୋଇଥିବା ମଣିମା ମହାପ୍ରଭୁ ଗଡ଼ ମଧୁପୁର ଯା ପ୍ରଥମ ତାଟ ସମର୍ପଣ କରିବେ। ବୋଲେ ବିଦାକି ଲଗ୍ନ, ସମସ୍ତେ କାନ୍ଦୁଥିବେ, ଆଗ୍ରହ ନଥିବ, କିନ୍ତୁ ସେହି ମଧୁତୀର୍ଥର ମଧୁମଣ୍ଡପରେ ମହାପ୍ରଭୁଙ୍କୁ ମାଧବଙ୍କୁ ଆଉ ଥରେ ରଖିବାକୁ ପଡ଼ିବ। ପ୍ରତ୍ୟେକ ଆରମ୍ଭର ଅନ୍ତ ଥାଏ ଏବଂ ଆଉ ଗୋଟିଏ କଥା ଆଜ୍ଞା, ପ୍ରତ୍ୟେକ ଅନ୍ତର ବି ଗୋଟେ ଆରମ୍ଭ ଥାଏ। ପ୍ରତ୍ୟେକ ଶେଷର ମଧ୍ୟ ଗୋଟେ ଅୟମାରମ୍ଭ ହେବ, ଅନ୍ତିମର ମଧ୍ୟ ଆରମ୍ଭ ହେବ। ତାକୁ ସମସ୍ତେ ଚାହିଁ ରହିଥିବେ, ପ୍ରଭୁ କେତେବେଳେ ଆଉ ଥରେ 360 ଦିନ ପରେ ଆସିବେ। ଆଉ ସେ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଦିନ ଗଣୁଥିବେ। ଆଜ୍ଞା, ମୁଁ ଏମିତି ଭକ୍ତଙ୍କୁ ଦେଖିଛି, ଯେଉଁଦିନ ମହାପ୍ରଭୁ ସିଂହପୁରରୁ ଯେତେବେଳେ 3 ଦିନ ଲୀଳା ଘଟେଇକିରି ଚତୁର୍ଥ ଦିନ ପ୍ରାତ ମୁହୂର୍ତ୍ତରୁ ଯାଇ ପହଞ୍ଚିଯିବେ ମଧୁତୀର୍ଥ ଭିତରେ ମଧୁମଣ୍ଡପରେ, ଆପଣ ଆଶ୍ଚର୍ଯ୍ୟ ହେବେ, ଅନେକ ଭକ୍ତ ଅଛନ୍ତି 360ଟା ଗାର ଟାଣିଥିବେ। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଗାର କାଟୁଥାନ୍ତି ଆଉ ମହାପ୍ରଭୁଙ୍କୁ ଚିନ୍ତନ କରୁଥାନ୍ତି, ପ୍ରଭୁ କେବେ ଆପଣ ଆସିବେ। ଯେଉଁଦିନ ସବୁତକ ଗାର କଟିଯିବ, ସେଦିନ ମହାପ୍ରଭୁ ଆବିର୍ଭୂତ ହେଇଯିବେ। ସତରେ ଲୀଳା ବଡ଼ ଅନନ୍ୟ। ଆପଣ କେବେ ଭାରତରେ ଆଉ କେଉଁ ତୀର୍ଥରେ ଏମିତି କଥା ଅଛି? ଆପଣ କେବେ କାଞ୍ଚିକୁ ଆସନ୍ତୁ, ସେଠି ବରଦରାଜ ଭଗବାନ ଅଛନ୍ତି। ବରଦରାଜ, ଅତି ବରଦରାଜ। କାଞ୍ଚି ଆଜ୍ଞା ତିନିଟା ଦେବତାଙ୍କୁ ବହୁତ ପ୍ରସିଦ୍ଧ। ଜଣେ ଏକାମ୍ରେଶ୍ୱର, କାଞ୍ଚି କାମାକ୍ଷୀ ଏବଂ ବରଦରାଜ। ବରଦରାଜଙ୍କର ସ୍ୱରୂପକୁ ମୋଗଲମାନଙ୍କର, ମୁସଲମାନଙ୍କର ଆକ୍ରମଣ ସମୟରେ ତାଙ୍କ ପୁଷ୍କରିଣୀ ଲୁଚେଇ ଦିଆଯାଇଥିଲା ଏବଂ ଆଜି ମଧ୍ୟ ପ୍ରତି 40 ବର୍ଷକୁ ଥରେ ତାଙ୍କର ଦାରୁ ବିଗ୍ରହ ଅତି ବରଦରାଜଙ୍କୁ, ନାରାୟଣ ସ୍ୱରୂପ ଶଙ୍ଖଚକ୍ର ଗଦା ପଦ୍ମଧାରୀ ନାରାୟଣଙ୍କୁ ଆଜି ମଧ୍ୟ ପ୍ରତି 40 ବର୍ଷକୁ ଥରେ ତାଙ୍କୁ ବାହାର କରାଯାଉଛି ଏବଂ ଭକ୍ତମାନେ ତାଙ୍କୁ ସନ୍ଦର୍ଶନ କରୁଛନ୍ତି 2 ମାସ କାଳ। ପ୍ରଥମ 30 ଦିନ ଶୋଇବେ, ତାପରେ 30 ଦିନ ଠିଆ ହେବେ। ଏ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି କାଞ୍ଚିପୁରମରେ। କିନ୍ତୁ ସେଠି ମହାପ୍ରଭୁଙ୍କର ଅନ୍ୟ ଏକ ସ୍ୱରୂପ, ଦାରୁ ସ୍ୱରୂପରେ ମହାପ୍ରଭୁ ଶୟନ କରନ୍ତି ପୁଷ୍କରିଣୀ ଭିତରେ, କିନ୍ତୁ ଶିଳା ସ୍ୱରୂପରେ ଦେବରାଜ ଭାବରେ ଦର୍ଶନ ଦିଅନ୍ତି ମନ୍ଦିର ଭିତରେ। କିନ୍ତୁ ଏଠି ମହାପ୍ରଭୁଙ୍କ ଚଳନ୍ତି ବିଗ୍ରହ ମଦନ ମୋହନ ସବୁବେଳେ ସେବା ପାଉଥାନ୍ତି ସିଂହପୁର ଗଡ଼ରେ। ଏମିତି କଥା ଶୁଣିବାକୁ ମିଳିଥାଏ। ଆଶା, ଯଦି ଆପଣ ଯାଇନାହାନ୍ତି ସେ ତୀର୍ଥକୁ, ନିଶ୍ଚିତ ଭାବରେ ଯିବେ ଆଉ ମହାପ୍ରଭୁଙ୍କ ଭାବରେ ଭାବିତ ହେବେ ଆଉ ସେ ନାରାୟଣଙ୍କୁ ସନ୍ଦର୍ଶନ କରି ନିଜ ଜୀବନର ସମସ୍ତ କଳ୍ମଷତାକୁ ଦୂରୀଭୂତ କରିବେ ଆଉ କେବଳ କେବଳ ଆଉ କେବଳ ନାରାୟଣଙ୍କୁ ସ୍ମରଣ କରିବେ। ପ୍ରଭୁ ଜଗତର ନାଥ, ଜଗତ ଜୀବନ, ଜଗତବାସୀଙ୍କ ମନମୋହନ, ଜଞ୍ଜାଳର ଯୋଉ ଘରେ ଜର୍ଜର, ଜଣାଇଲି ତତେ ହୋଇ କାତର ଯେ ଜନାର୍ଦ୍ଦନ ଭାବଗ୍ରାହୀ, ଜଳି ପାରିବିନି ଆଉ ହେ ସାନ୍ତେ, ଜଞ୍ଜାଳୁ କରିବ ତ୍ରାହି। ଆପଣଙ୍କ ଜାତ ମଙ୍ଗଳପ୍ରଦ ହଉ ପ୍ରଭୁ, ଆପଣ ଆନନ୍ଦରେ ରୁହନ୍ତୁ। ଆଉ ଥରେ ପ୍ରାର୍ଥନା ଏ ଦାସର ସ୍ୱୀକାର କରିବେ। ବର୍ଷକୁ 3 ଦିନ ନୁହେଁ, 365 ଦିନ ଦର୍ଶନ ଦିଅନ୍ତୁ ଆପଣଙ୍କ ଲୀଳାରେ। ଏଇ ଭାବ ସହିତ ବାଣୀକୁ ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।